टेक्निकल कमीशन हूँ और फीबा का टेक्निकल डेलीगेट हूँ और यहाँ पर टेक्निकल एस्पेक्ट्स संभालने के लिए इधर भेजा गया मेरे को।
सर, क्या टेक्निकल खेल जो होगा उसका टेक्निकल?
यहाँ पर तो अभी 3 मैच होंगे हमारे को, हर रोज़ एक मैच होगा जो शाम को 6 बजे होंगे। पहला दिन मालदीव्स और बांग्लादेश खेलेंगे, दूसरा दिन इंडिया और मालदीव्स और तीसरा दिन इंडिया और बांग्लादेश का मैच होगा। ये राउंड रॉबिन सिस्टम में 3 टीम खेलेंगे और जो भी टीम इधर जीतेगा साउथ एशियन बास्केटबॉल के विनर घोषित किया जाएगा और ये लोग एशियन बास्केटबॉल चैम्पियनशिप जो तेहरान में है अगस्त 21 से 28 को, उसके लिए क्वालिफाई होंगे।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ କଟକରେ କରୁଛି ବାସ୍କେଟବଲ୍ର। ଆଉ ଏଥିରେ ବର୍ତ୍ତମାନ ଆପଣ ମୁଁ ଲିଟରେଚର୍ ବି ଦେଇଛି ଯେ ଏଥିରେ ଏବେ ବାଂଲାଦେଶ, ମାଲଡିଭ୍ସ ଆଉ ଇଣ୍ଡିଆ ଅଂଶଗ୍ରହଣ କରୁଛନ୍ତି। ଆସନ୍ତା 2ରୁ 4 3 ଦିନ ଧରି ଖେଳ ହେବ, ସନ୍ଧ୍ୟା 6ରୁ 7, 7:30 ଭିତରେ। ଆଉ ଟିମ୍ ମାନଙ୍କର ଆମେ ସବୁ ରହିବା ବ୍ୟବସ୍ଥା ଭୁବନେଶ୍ୱର କରିଛୁ ଆଉ ଏଠି ଖେଳ ହେବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ ଡିପାର୍ଟମେଣ୍ଟ ଆମକୁ ଏଥିରେ ପୂର୍ଣ୍ଣ ସହାୟତା କରୁଛି, ସାହାଯ୍ୟ କରୁଛନ୍ତି। ଆଉ ବିଏଫଆଇର ମଧ୍ୟ, ଆମର ବାସ୍କେଟ ଫେଡେରେସନ୍ ଅଫ୍ ଇଣ୍ଡିଆର ମଧ୍ୟ ଆମକୁ ସାହାଯ୍ୟ ମିଳୁଛି ଆଣ୍ଡ ଆରେଞ୍ଜମେଣ୍ଟ କରିଛି ବିଏଫଆଇ। ଆମ ଗହଣରେ ବିଏଫଆଇର ଯିଏ organise committee chairman Ajit Singh Rathore, vice president BFI, ମୋ ସାଇଡ଼୍ ଆର ସାଇଡ଼୍ରେ ବସିଛନ୍ତି ନର୍ମନ ଆଇଜାକ୍, ଯିଏ chairman technical FIBA member and chairman technical committee India। ବାକି ମୋ ଅଫିସ୍ ବେରର, ପ୍ରେସିଡେଣ୍ଟ ଆଣ୍ଡ ଆମର ସବୁ ଓଡ଼ିଶା ବାସ୍କେଟ ଆସୋସିଏସନ୍ ଅଫିସ୍ ବେରର ଅଛନ୍ତି। ସମସ୍ତେ ମିଳିମିଶିକିରି ଏଇଟା କେମିତି ସକ୍ସେସ୍ ହେବ, ଆପଣମାନଙ୍କ କୋଅପରେସନରେ କେମିତି ହେବ, ଆମେ ସେଇଟା ମାଗୁଛୁ ସାହାଯ୍ୟ। ଆଉ ଯେମିତି ଭଲ ଖେଳ ହେବ ଆମେ ଆଶା ରଖୁଛୁ। ଟିମ୍ ମାନେ ଆସୁଛନ୍ତି, ଟିମ୍ ମାନେ ଖୁସି ଅଛନ୍ତି ଆମର ଆରେଞ୍ଜମେଣ୍ଟରେ। ଆଉ 3 ଦିନ ଧରି ଏ ଖେଳ ଚାଲିବ।
କେତେଟା ଟିମ୍ ଭାଗ ନେବେ ଟୋଟାଲ?
ତିନିଟା ଟିମ୍ ଅଛନ୍ତି ପରା। ଆମର ଆସିଲାନି, ଶ୍ରୀଲଙ୍କା ରହିଗଲା ଆଣ୍ଡ ଭୁଟାନ ରହିଗଲେ। ତ ବର୍ତ୍ତମାନ ତିନିଟା ଟିମ୍ ହିଁ ଭାଗ ନେଉଛନ୍ତି।